କାହାଣୀ ଦରିଦ୍ର ନାରାୟଣ। ଦୀନବନ୍ଧୁ ଆଣ୍ଡ୍ରୁଜ୍ ପ୍ରାରମ୍ଭିକ ଜୀବନରେ ଜଣେ ପାଦ୍ରୀ ଥିଲେ। ତାଙ୍କୁ କୌଣସି ଜଣେ ଭାରତୀୟ ସାଧୁ ପଚାରିଲେ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ସେ କହିଲେ, ମୁଁ ଦେଖିଛି, ଆପଣ ଚାହିଁଲେ ଆପଣଙ୍କୁ ବି ଦେଖାଇ ପାରିବି। ସେ ତାଙ୍କୁ ଏକ ହରିଜନ ବସ୍ତିକୁ ନେଇଗଲେ ଓ ଜଣେ ସଫେଇ କର୍ମଚାରୀକୁ ଦେଖାଇଲେ, ଯିଏ ନିଜର ଟିବି ବେମାରୀଗ୍ରସ୍ତ ଦୁର୍ବଳ ପୁଅର ସେବାରେ ଲାଗି ରହୁଥିଲା ଓ ପେଟ ପୋଷିବା ପାଇଁ ସଫେଇ କାମ କରୁଥିଲା। ଆଣ୍ଡ୍ରୁଜ କହିଲେ, ଦେଖ, ଇଏ ହିଁ ଭଗବାନ, ଏହାଙ୍କ ନାମ ଦରିଦ୍ର ନାରାୟଣ। ବାପୁ ତାଙ୍କର ନାମ ଯଥାର୍ଥରେ ଦୀନବନ୍ଧୁ ରଖିଥିଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।